ବିକୃତ ମାନସିକତା, ଯୌନ ପିପାସୁ, କାମନା ମୋହରେ ହଜାଉଥିଲା ଚେତନା। ମଣିଷରୁ ପାଲଟିଥିଲା ମାଂସ ଖିଆ ନରରାକ୍ଷସ। ଦେହର ଭୋକ ମେଣ୍ଟାଇବାକୁ ଖୋଜି ବୁଲୁଥିଲା ଶିକାର। 7 ବର୍ଷରେ 30ରୁ ଅଧିକ ଛୋଟ ଝିଅ। ପ୍ରଥମେ ଦୁଷ୍କର୍ମ, ପରେ ହତ୍ୟା, ପୁଣି ଶବକୁ ଉପଭୋଗ କରୁଥିଲା ଜହ୍ଲାଦ। ପଶୁଠାରୁ ବି ହିଂସ୍ର ପାଲଟି ଯାଇଥିଲା ସିରିଏଲ କିଲର। ଟାର୍ଗେଟରେ ଥିଲେ 6ରୁ 12 ବର୍ଷର ଝିଅ। ଏ ଜହ୍ଲାଦର ଅପରାଧର କାହାଣୀ ଏତେ ଭୟଙ୍କର ଯେ ଯେ କେହି ବି ଶୁଣିବ ତା ଆତ୍ମା ଥରି ଉଠିବ, ମନ ବିଚଳିତ ହୋଇଯିବ ଆଉ ନିଜକୁ ନିଜେ ପ୍ରଶ୍ନ କରିବ, ସତରେ ମଣିଷ କ'ଣ କାମନା ବାସନା ମୋହରେ ଏମିତି ଅନ୍ଧ ହୋଇଯାଏ? ସତରେ କ'ଣ ମଣିଷରୁ ଅମଣିଷ ପାଲଟିଯାଏ? ହଁ ଆଜ୍ଞା, ଏହା ସତ। ଏ ମାନବ ରୂପୀ ପଶୁର ଅପରାଧର କଳା ଚିଠା ବହୁତ ଲମ୍ବା। ଘର ଉତ୍ତରପ୍ରଦେଶର କାସଗଞ୍ଜ। 35 ବର୍ଷୀୟ ଅଭିଯୁକ୍ତର ନାଁ ରବୀନ୍ଦ୍ରର କୁମାର। ବାପା ପ୍ଲମ୍ବର, ମା ଘରୋଇ କାମ କରୁଥିଲେ। 2008ରେ ଅଭିଯୁକ୍ତ ରୋଜଗାର ପାଇଁ ରାଜଧାନୀ ଦିଲ୍ଲୀକୁ ଚାଲି ଆସିଥିଲା। ମାତ୍ର କାମଧନ୍ଦା ବଦଳରେ ଡ୍ରଗ୍ସ ନିଶା ଏବଂ ପର୍ନ ଫିଲ୍ମ ଦେଖିବାରେ ବୁଡ଼ି ଯାଇଥିଲା। ଡ୍ରଗ୍ସ ନିଶା ତାକୁ ରାକ୍ଷସରେ ପରିଣତ କରିଥିଲା ଆଉ ଦେହର ଗରମ ମେଣ୍ଟାଇବାକୁ ଖୋଜି ବୁଲୁଥିଲା ଶିକାର। ସେହି ବର୍ଷ ଅଭିଯୁକ୍ତ ରବୀନ୍ଦ୍ର ଏକ ନିଷ୍ପାପ ଶିଶୁକୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲା। ମାତ୍ର ପ୍ରମାଣ ଅଭାବରୁ ଆଇନ ଆଖିରେ ଧୂଳି ଦେଇ ଖସି ଯାଇଥିଲା। ହେଲେ 2014ରେ ମାନବିକତାର ସବୁ ସୀମା ପାର କରିଥିଲା ଜହ୍ଲାଦ ରବୀନ୍ଦ୍ର। ପାଶବିକ ପ୍ରବୃତ୍ତିରେ ଅନ୍ଧ ହୋଇ ଦିଲ୍ଲୀର ଗଳିକନ୍ଦିକୁ ରକ୍ତରଞ୍ଜିତ କରିଦେଇଥିଲା। ଏକ 2.5 ବର୍ଷର କଅଁଳ ଶିଶୁକୁ ଛାଡ଼ି ନଥିଲା ନରରାକ୍ଷସ। ହଠାତ୍ ଝିଅଟି ନିଖୋଜ ହେବା ପରେ ପରିବାର ଖୋଜାଖୋଜି କରିଥିଲେ। ମାତ୍ର ଏହାର କିଛି ଘଣ୍ଟା ଭିତରେ ନିଷ୍ପାପ ଶିଶୁର ଶବ ମିଳିଥିଲା। ପୁଲିସର ତଦନ୍ତରେ ଏଥିରେ କିନ୍ତୁ ଖସି ପାରିନଥିଲା ସିରିଏଲ କିଲର ରବୀନ୍ଦ୍ର କୁମାର। ଆଉ ପଚରା ଉଚରା ବେଳେ ସେ ଯାହା କହିଥିଲା ଶୁଣିଲେ ହୋସ୍ ଉଡ଼ିଯିବ। 2015 ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଆଜୀବନ ସଜା ଭୋଗୁଛି। ହେଲେ ଅମଣିଷ 2014 ମାମଲାରେ ନିଜ ଦୋଷ ସ୍ୱୀକାର କରିଛି। ଖାଲି ଏତିକି ନୁହେଁ, ଅଭିଯୁକ୍ତ 30 ନିଷ୍ପାପ ଶିଶୁକୁ ନିଜ ଶିକାର ବନାଇଥିବା ସତ ମାନିଛି। କାମୁକ ନରରାକ୍ଷସର ଟାର୍ଗେଟରେ ଥିଲେ 6ରୁ 12 ବର୍ଷିଆ କୋମଳମତୀ ଶିଶୁ। ଛୋଟ ଝିଅଙ୍କୁ ପ୍ରଥମେ ଟଙ୍କା କିମ୍ବା ଚକୋଲେଟ୍ ଦେଇ ପ୍ରଲୋଭିତ କରି ଅପହରଣ କରୁଥିଲା। ସେମାନଙ୍କୁ ଏକ ନିର୍ଜନ ସ୍ଥାନକୁ ନେଇ ଦୁଷ୍କର୍ମ କରୁଥିଲା। ପରେ ହତ୍ୟା କରି ମୃତଦେହକୁ ବି ଉପଭୋଗ କରୁଥିଲା ଅମଣିଷ। ବେଳେବେଳେ ନିଶାସକ୍ତ ହୋଇ ଶିକାର ପାଇଁ 40 କିଲୋମିଟର ଚାଲି ଯାଉଥିଲା। ଅନ୍ୟପଟେ ପୀଡ଼ିତାଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ମୁଣ୍ଡରେ ଆଘାତ, ଓଠରେ ଦାନ୍ତ ଚିହ୍ନ ଏବଂ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ବୋଲି ଜଣାପଡ଼ିଛି। କୋର୍ଟ ଏହାକୁ ପଶୁ ପ୍ରବୃତ୍ତି, ଅମାନବୀୟ ଏବଂ ନିର୍ମମ ଅପରାଧ ବୋଲି କହିଛନ୍ତି ଆଉ ରବୀନ୍ଦ୍ର କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସମାଜ, କୋର୍ଟ କିମ୍ବା ଆଇନରେ ତାଙ୍କ ପ୍ରତି କୌଣସି ଅନୁକମ୍ପା ମିଳିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ଏହି ମାମଲାରେ ଆସନ୍ତା 28 ତାରିଖରେ ଦିଲ୍ଲୀ ଅଦାଲତ ଦଣ୍ଡାଦେଶ ଶୁଣାଇବେ। ଅପେକ୍ଷା ରହିଲା ଜହ୍ଲାଦକୁ କ'ଣ ସଜା ମିଳୁଛି। Bureau report, Prameya.com।